କାନରେ କେଁ ଯିବା ଦରକାର ନାହିଁ। ମାର ଷ୍ଟାର୍ଟ।
ରେଡ଼ି। ବନ୍ଦେ ମାତରମ୍। ମୁଁ ଓଡ଼ିଶା ମୋଟର ଚାଳକ ସଂଘର ସଭାପତି ଲକ୍ଷ୍ମଣ ଟୁଡୁ ଗରମେଶେଣୀ। ଦେଖନ୍ତୁ, ଏଇ ଯେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ଯେଉଁ ବୈଠକ କଲୁ, ବୈଠକରେ ଆମର ପୁଙ୍ଖାନୁପୁଙ୍ଖାନୁ ଆଲୋଚନା ହେଲା କି ବାଙ୍ଗରିପୋଷି ଘାଟି ନେଇ ଦିନକୁ ଦିନ ଯେଉଁ ସମସ୍ୟା ବଢ଼ି ଚାଲିଛି, ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଛି, ଏହା ଏକ ଦୁଃଖର ବିଷୟ। ଏହା ବିଷୟ ନେଇକରି ଆମେ ସରକାରକୁ କେମିତି ଦାବିପତ୍ର ପ୍ରଦାନ କରିବୁ ଆଗାମୀ ଦିନ ପାଇଁ। ଯଦି ଆମ ଦାବିପତ୍ର ପ୍ରଦାନ କଲା ପରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆଗାମୀ ଦିନ ପାଇଁ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ସେଥିପାଇଁ ଆଜି ଆମେ ସମସ୍ତେ ଡ୍ରାଇଭର ଭାଇ ଅଲ୍ ମୟୂରଭଞ୍ଜ ସାରାର ସମସ୍ତେ ଆସିକି ଏଠି ଏକଜୁଟ ହେଇକରି ଆଲୋଚନା କଲୁ। ଆଲୋଚନା କଲା ପରେ ଆଗାମୀ ଦିନ ପାଇଁ ଆମେ ଦାବିପତ୍ର ପ୍ରଦାନ କରିବୁ collector office, sub collector office, DSP, SP ଏବଂ RTO ଅଫିସରେ। ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଭାରତ ମାତା କେ ବନ୍ଦେ ବନ୍ଦେ ବନ୍ଦେ।